ଗଣିତ ସମସ୍ତ ଶ୍ରେଣୀ ପାଇଁ କେତେ ମିନିଟ୍ରେ ଆନ୍ସର୍ ହେଉଛି ଚେଷ୍ଟା କର। ଗୋଟିଏ ସ୍କୁଲରେ 3 ବିଭକ୍ତ 5 ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକାମାନଙ୍କ ସଂଖ୍ୟା ହେଉଛି 800, 800। ତେବେ ବାଳକମାନଙ୍କ ସଂଖ୍ୟା ହେଉଛି ଡ୍ୟାସ୍ କେତେ? ପ୍ରଶ୍ନକୁ ଧ୍ୟାନ ସେ ପଢ଼ ଓ ଭିଡ଼ିଓକୁ ପଜ୍ କରିକି ଆନ୍ସର୍ କମେଣ୍ଟ ବକ୍ସରେ ଚେଷ୍ଟା କର। Try your best. ଜୟ ଜଗନ୍ନାଥ। ଯେତେ ଜଣ ଦେଖୁଛ, ବାଳକ ଓ ବାଳିକାର ଇଂଲିଶ କମେଣ୍ଟ ବକ୍ସରେ ଏବେ ଏକା ଲେଖ। ତାକେ ଆଜି ପ୍ରଶ୍ନରେ ପଚରାଇଥିବା ବାଳକ ବାଳିକା କ୍ୱେଶ୍ଚନ୍, ଯେଉଁଟାକି ଦେଖି ସାରିଥିବ, ଏପଟେ କ୍ୱେଶ୍ଚନ୍ଟା ଜଷ୍ଟ ଗଲା, କ୍ଲିଅରଲି ବୁଝିପାରିବ। ସୋ ଯେତେ ଜଣ ଦେଖୁଛ, ବାଳକ କହିଲେ କ'ଣ ଆଉ ବାଳିକା କହିଲେ କ'ଣ ଲେଖ। ସେକେଣ୍ଡ କଥା ହେଲା, ଏଇ ଯେଉଁ କ୍ଲାସ୍ଟା ଟୋଟାଲ୍ ବୁଝିବାର ଅଛି, ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଲାଷ୍ଟରେ 30 ସେକେଣ୍ଡ ଗୋଟେ ଚ୍ୟାଲେଞ୍ଜ ଚାଲିଛି, ଯେଉଁଥିରେ କି 30 ସେକେଣ୍ଡ ଗୋଟେ କ୍ୱେଶ୍ଚନ୍ ରହିବ, ସେଇଟା ପ୍ରାକ୍ଟିସ୍ କରିବାର ଅଛି ଆଉ ଲେଖିବାର ଅଛି। ଯଦି ବୁଝିବାର ଆଉ କିଛି ରହିଯିବ, ଏଠି ଦେଖିପାରୁଥିବ ଗୋଟେ ଫେସବୁକ୍ର ଗ୍ରୁପ୍ ଅଛି। ଫେସବୁକ୍ରେ ଯିବ, ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିବ। ଏଠି ଦେଖ, ସେଟା ଜଏନ୍ ହେଇ କ୍ଲିଅରଲି ତୁମ ନିଜ ଡାଉଟ୍ ଯାହା ବି ଅଛି ଆଉ କେଉଁ ବିଷୟରେ ଅଧିକା ବୁଝିବାର ଅଛି, ଆରାମସେ ପଚାରିପାରିବ। ସୋ ଭିଡ଼ିଓକୁ ଲାଷ୍ଟ ତକ ଦେଖ, 30 ସେକେଣ୍ଡ ଚ୍ୟାଲେଞ୍ଜକୁ ପ୍ରାକ୍ଟିସ୍ କରିକି ଯାଅ, ଜାଣିବ ନିଜେ କେତେ କରିପାରୁଛ। 1 ମିନିଟ୍ରେ ଯେଉଁଟା କରିବା କଥା, ସେଇଟା ତୁମେ ହାଫ୍ ମିନିଟ୍ରେ ପ୍ରାକ୍ଟିସ୍ କର। ସର୍ଟ ଟ୍ରିକ୍ ଦରକାର, ପଚାରି ପାରିବ। ଚଲ ଦେଖ। ଫ୍ରାକ୍ସନ୍ କହିଲେ ଭଗ୍ନାଂଶ। ଭଗ୍ନାଂଶ। ପ୍ରଶ୍ନଟାକୁ ଧ୍ୟାନ ସେ ଆଉଥରେ ଦେଖ। ଗୋଟିଏ ସ୍କୁଲର 3 ବିଭକ୍ତ 5 ବିଭକ୍ତ ପିଲା। ତ ଏଠୁ କ୍ଲିୟରଲି ବୁଝ, ସ୍କୁଲ ଏଠି ଟୋଟାଲଟାକୁ ନିଆଯାଏ ଏକ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ମୋଟକୁ ନିଆଯିବ ସବୁବେଳେ ଏକ, ଟୋଟାଲକୁ ଏକ। ତ ଗୋଟେ ବିଦ୍ୟାଳୟର ଟୋଟାଲ କ'ଣ ଥାଏ? ବାଳକ ବାଳିକା। ଧ୍ୟାନ ସେ ବୁଝ, 3 ବିଭକ୍ତ 5 ଯଦି ବଏଜ୍ ହେଲା ତ ଗାର୍ଲସ କେତେ, ସେଇଟା ପ୍ରଥମେ ବାହାର କରିବାର ଅଛି। ଗାର୍ଲସ ଦେଇଛି 800, ଏଇଟା ନମ୍ବରରେ ଦେଲା, ଏଇଟା ଭଗ୍ନାଂଶରେ। ସୋ ଧ୍ୟାନ ସେ ବୁଝ, ଏକରୁ ଯଦି 3 ବିଭକ୍ତ 5 ଆମେ କଟେଇ ଦେବା, ବଏଜ୍ ଆଉ ଗାର୍ଲସ ମିଶିକି ଏକ। ତ ଗାର୍ଲସର ଭଗ୍ନାଂଶ ଜାଣିବାର ଲାଗି ହେଲେ ଏକରୁ ବଏଜ୍ଟା କଟାଯିବ। ସୋ 1 କଟାଣ 3 ବିଭକ୍ତ 5, 1 କଟାଣ 3 ବିଭକ୍ତ 5 କଲେ ଆମେ ଧ୍ୟାନ ସେ ଏଇଟା ଯଦି ଭଗ୍ନାଂଶର କଟାଣ ଶିଖିଛ, କ୍ଲିୟରଲି ଜାଣିଦେବ। ଲସାଗୁ 5, 5ରୁ 3, 5ରୁ 3 2 ବିଭକ୍ତ 5, 2 ବିଭକ୍ତ 5 ହେଉଛି ଭଗ୍ନାଂଶଟା ଗାର୍ଲସ ପାଇଁ। ସୋ ଏଠି ଦେଖ, ଭଗ୍ନାଂଶ ଆମେ ପାଇଗଲେ କ୍ଲିୟର। 2 ବିଭକ୍ତ 5କୁ ଯଦି 800 ହେଲା, ଏକକୁ କେତେ? ଏକ କ'ଣ ପାଇଁ ବାହାର କରୁଛନ୍ତି? ମୋଟ ପାଇଁ। ଏକକୁ କେତେ? ଦେଖ, 5ଟା ଉପରକୁ ଦେଖ, କ୍ଲିୟରଲି ଗୋଟେ ଧାରା ଶିଖିଦିଅ। ତଳୁ ଉପରକୁ ଗଲେ ଗୁଣନ, ଉପରୁ ଭଗ୍ନାଂଶ ତଳକୁ ଆସିଲେ ହରଣ। ତ 2 ଚଉ 400 ଗୁଣନ 5 କେତେ? 2000। ଏକ ହେଲା 2000। ଏକ ଆମେ କ'ଣ ନେଇଛୁ? କୌଣସି ଜିନିଷର ମୋଟକୁ ଏକ ନିଆଯାଏ, ଠିକ୍ ଅଛି। ତ ମୋଟ ହେଇଗଲା କେତେ? ଯେଉଁଟାକି ଆମେ ଏକ ନେଇଥିଲେ, ବାହାର କଲେ ଭଗ୍ନାଂଶ ହିସାବରେ ମୋଟ ହେଲା 2000, ଯେଉଁଟାକି ବଏଜ୍ ଆଉ ଗାର୍ଲସ ମିଶିକି। ତ ବଏଜ୍ ପଚାରିଛି, ଗାର୍ଲସ ହେଉଛି 800, ତ ବଏଜ୍ କେତେ? ଯେତେ ଜଣ ଦେଖୁଛ କମେଣ୍ଟ କର, ବଏଜ୍ କେତେ? 2000 କଟାଣ 800। ତ ଧ୍ୟାନ ସେ ଦେଖ, 1200। ଏଠି ଦେଖ କେତେ ନମ୍ବର ଅପସନ୍ରେ ଅଛି, ଅପସନ୍ଟାକୁ ଲେଖ କମେଣ୍ଟ ବକ୍ସରେ। 30 ସେକେଣ୍ଡ ଚ୍ୟାଲେଞ୍ଜ, ହାଫ୍ ମିନିଟ୍ରେ ଉତ୍ତର କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କର। ପ୍ରଥମଟା 1 ପ୍ଲସ୍ ଯୋଗ 9 ବିଭକ୍ତ 10। ପ୍ରଶ୍ନ ଫଟାକ ସେ ଦେଖ, ନିଜ କପି ପେନ୍ ଧର, ନହେଲେ ମାଇଣ୍ଡରେ। ଯେତେ ଜଣ ଦେଖୁଛ, ନିଜ ନାଁ ଆଉ କ୍ଲାସ୍ କେତେ ଆଉ ଆନ୍ସର୍ଟା ଲେଖିବା ଜମାରୁ ଭୁଲନି। ଚେଷ୍ଟା କର। ଯଦି କୌଣସିଟା ବି ପ୍ରୋବ୍ଲେମ୍ ଆଉଛି, ତାହେଲେ ତଳେ ଫେସବୁକ୍ ଗ୍ରୁପ୍ର ଲିଙ୍କ୍ ଅଛି, ନହେଲେ ଫେସବୁକ୍ରେ ଯାଇକି ଚିକୁ ସାର୍ ଲାଇଭ୍ ସର୍ଚ୍ଚ କର। ଦେଖ, ସେକେଣ୍ଡଟା ଆସିଗଲାଣି, 1 କଟାଣ 9 ବିଭକ୍ତ 10। ଆନ୍ସର୍କୁ କମେଣ୍ଟ ବକ୍ସରେ ପ୍ରାକ୍ଟିସ୍ କର ୱିଥିନ୍ 30 ସେକେଣ୍ଡ। ଯଦି 30 ସେକେଣ୍ଡ ଅଧିକା ଲାଗୁଛି, ଟିକେ ଆହୁରି ପ୍ରାକ୍ଟିସ୍ ଦରକାର ବୋଲି ଜାଣ। ଯଦି 30 ସେକେଣ୍ଡ ଭିତରେ ହେଇଯାଉଛି, ବହୁତ ବଢ଼ିଆ। ଲେଖ କମେଣ୍ଟ ବକ୍ସରେ ଯେତେ ଜଣ ଦେଖୁଛ। ଏପରି ଆହୁରି ଦୁଇଟା ଅଛି, ଭିଡ଼ିଓକୁ ଲାଷ୍ଟ ତକ୍ ଧ୍ୟାନ ସେ ଦେଖ। ଏଟା କରିବାର କ'ଣ ଥାଇ, ଏ ଏକ ତଳେ କ'ଣ ରହିବା ଦରକାର, ଲସାଗୁ ନିଆଯାଏ କି ଗସାଗୁ, କ୍ରସ୍ ମଲ୍ଟିପ୍ଲିକେସନ୍ କ'ଣ, ଯେତେ ଜଣ କରିପାରୁଛ ବୁଝିପାରୁଥିବ କେଉଁ ୱାର୍ଡ଼ରେ ଆସୁଛି। 3 ନମ୍ବରଟା ଦେଖ, 1 ଗୁଣନ 9 ବିଭକ୍ତ 10। ଧ୍ୟାନ ସେ ବୁଝ, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ଏ ଦୁଇଟା ରୁଲ୍ କ'ଣ ଟିକେ ଅଲଗା ଅଛି, ସେଇଟା ବୁଝିବାର ଅଛି। ମଲ୍ଟିପ୍ଲିକେସନ୍ କହିଲେ ଗୁଣନ ଆଉ ଡିଭିଜନ୍ କହିଲେ ହରଣ, ତାର ବି ଅଛି। ଧ୍ୟାନ ସେ ଦେଖ, 1 ଗୁଣନ 9 ବିଭକ୍ତ 10। ଫଟାକ ସେ ଅପେକ୍ଷା କର ନାହିଁ, ଫଟାକ ସେ ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖ। ପ୍ରତିଦିନ ଏହିପରି ନୂଆ ନୂଆ ଟପିକ୍ର ଭିଡ଼ିଓ କେବଳ ଏଇ ଚ୍ୟାନେଲରେ। ସୋ ଚ୍ୟାନେଲର ତଳେ ଦେଖ, ଗୋଟେ ଲାଲ କଲର୍ ବଟନ୍ ଦିଶୁଥିବ, ସେଟା ପ୍ରେସ୍ କରିକି ଯାଅ। ଏବେ ଦେଖ, 1 ହରଣ 9 ବିଭକ୍ତ 10, 1 ଡିଭିଜନ୍ 9 ବାଇ 10, ବାଇ ବେଲେ ବିଭକ୍ତ। ଚାରିଟା ଯାକ ଅଲରେଡ଼ି ତୁମ ସାମ୍ନାରେ ଆସିଲା ନା? ଦେଖ କେତେ ଜଣ କମେଣ୍ଟ କରିପାରିଛ। ଆଉ ଯଦି ଡିଟେଲ୍ ବୁଝିବାର ଅଛି, କ'ଣ ବୁଝିବାର ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। ଭଗ୍ନାଂଶର ଡିଟେଲ୍ କ୍ଲାସ୍, ଭଗ୍ନାଂଶର ଯୋଗ ବୁଝିବାର ଅଛି, ବିଯୋଗ କ'ଣ ବୁଝିବାର ଅଛି, ଲେଖିକି ଯାଅ। ଆନ୍ସର୍ ଲେଖ କମେଣ୍ଟ ବକ୍ସରେ। ଆଜି ବତାଯାଇଥିବା ସ୍କୁଲ ବାଳକ ବାଳିକା ବିଭକ୍ତ ବାଲା ଯଦି ବୁଝିପାରିନ ବି ଆଉ ଥରେ ଲେଖିପାରିବ। ଭିଡ଼ିଓକୁ ଦେଖ। ଇମ୍ପସିବଲ୍ ସେ I am possible. ଏବେ ବି ସମୟ ଅଛି, ପ୍ରାକ୍ଟିସ୍ କରିଚାଲ। ଯାହା ପ୍ରୋବ୍ଲେମ୍ କମେଣ୍ଟ ବକ୍ସରେ ଲେଖ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓରୁ ନୂଆ କିଛି ଶିଖିଲ, ତାହେଲେ ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର, ସେମାନେ ବି ପ୍ରାକ୍ଟିସ୍ କରିବେ। ପ୍ରତିଦିନ ଲାଇଭ୍ କ୍ଲାସ୍ ପାଇଁ ତଳେ ଦେଖ ଲାଲ କଲର୍ ବଟନ୍, ସବସ୍କ୍ରାଇବ୍ ବଟନ୍ ଅଛି, ସେଟା ପ୍ରେସ୍ କରିକି ଯାଅ ପ୍ରତିଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Visit the channel.